କେମିତି ପୋଡିହେଲେ ଏସିଏଫ୍ ସୌମ୍ୟରଞ୍ଜନ? ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ଦୁଇ ଡାକ୍ତରଙ୍କୁ ସେଦିନ ଘଟଣା ନେଇ ଗୁଡ଼େଇ ତୁଡ଼େଇ ଜେରା କରିଛି। ହସ୍ପିଟାଲକୁ ଆସିବା ବେଳେ କିଭଳି ସ୍ଥିତିରେ ଥିଲେ ସୌମ୍ୟ? ସୌମ୍ୟଙ୍କ ଶରୀରର କେତେ ଅଂଶ ପୋଡ଼ି ହୋଇଥିଲା? ମୃତ୍ୟୁକାଳୀନ ଜମାନବନ୍ଦୀ ଦେବା ସ୍ଥିତିରେ ଥିଲେ କି? ଠିକ୍ରେ କଥାବାର୍ତ୍ତା କରିପାରୁଥିଲେ କି ସୌମ୍ୟ? ଚିକିତ୍ସା କରିବା ସମୟରେ ଘଟଣା ନେଇ କିଛି କହିଥିଲେ କି ସୌମ୍ୟ? ମେଡିକାଲରେ ସୌମ୍ୟଙ୍କୁ କିପରି ଚିକିତ୍ସା କରିଥିଲେ? ଚିକିତ୍ସାରେ ଅବହେଳା ହୋଇଥିଲା କି? 4 ଘଣ୍ଟା ଧରି ଦୁଇ ଡାକ୍ତରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସେଦିନ ସୌମ୍ୟଙ୍କୁ ଅଚେତ ଅବସ୍ଥାରେ ମେଡିକାଲ ଅଣାଯାଇଥିଲା। ଚେତା ଆସିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିବା ତାଙ୍କୁ ଚିକିତ୍ସା କରିଥିବା ଡକ୍ଟର କହିଛନ୍ତି।
ଚେତା ଶୂନ୍ୟ ଥିଲେ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଲୁ, ସେ ଚେତାର ଆସିଲେ। ମୃତ୍ୟୁକାଳୀନ ଜମାନବନ୍ଦୀ ୱିଥ୍ ପ୍ରେଜେନ୍ସ ଅଫ୍ ଆମର ମାଜିଷ୍ଟ୍ରେଟଙ୍କ ସହିତ କରିକିରି ଆମେ ପୋଲିସକୁ।
କେତେ ପରସେଣ୍ଟ ପୋଡ଼ିଥିଲା?
ଏବଭ 90%। ନା, ଏଇଠୁ ଆମେ ଷ୍ଟେବଲାଇଜ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟେବଲାଇଜ କରିବା କଥା ସେତିକି କରିଥିଲୁ। ସ୍ଥିର ନାହିଁ, ସ୍ଥିର ହେଲା ପରେ ନେଇଛୁ। ଆଫ୍ଟର ଫ୍ଲୁଇଡ୍ ଦେଲା ପରେ ସେ ସ୍ଥିର ହେଲେ, କଥାବାର୍ତ୍ତା କଲେ। କିଏ କ'ଣ ରେକର୍ଡିଂ କରୁଥିଲେ, ଯେହେତୁ ଆମେ ପେସେଣ୍ଟ ସିରିୟସ୍ ଥିଲା, ଆମେ ବହୁତ ବ୍ୟସ୍ତ ଥିଲୁ, ଏଗୁଡ଼ା ମୁଁ ଏତେ ମାର୍କ କରିନି।
ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସହଯୋଗୀ ଏସିଏଫ୍, ବନ ବିଭାଗର କର୍ମଚାରୀ, ଆମ୍ବୁଲାନ୍ସ କର୍ମଚାରୀଙ୍କ ପରେ 4 ଘଣ୍ଟା ଧରି ଦୁଇ ଡାକ୍ତରଙ୍କୁ ମାରାଥନ ଜେରା କରିଛି। ଏଥିସହ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଉପସ୍ଥିତ ଥିବା ପାରଳାଖେମୁଣ୍ଡି ତହସିଲଦାରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ସେପଟେ ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର ଲୋକେ ଶୀଘ୍ର ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ ଦାବି କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣ ଡକ୍ଟର ଯିଏକି ଟ୍ରିଟ୍ କରିଥିଲେ ତାଙ୍କୁ ଆଉ ଡାଇଂ ଡିକ୍ଲାରେସନ୍ ଦେଇଥିଲେ, ତାଙ୍କୁ ଆମେ ଏକ୍ଜାମିନ୍ କରିଥିଲୁ। ଲାଟର ଷ୍ଟେଜ୍ ବର୍ତ୍ତମାନ ସେକେଣ୍ଡ ହାଫ୍ ଆଫ୍ଟରନୁନ୍ରେ ଆମେ ତହସିଲଦାର who was present there during dying declaration, ତାଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କଲୁ। ତହସିଲଦାର କହିଲେ କି ସେ in his presence dying declaration recorded and the patient was capable to speak. Record analyze କଲା ପରେ, ରେକର୍ଡ଼ ଭେରିଫାଏ କଲା ପରେ I will speak tomorrow.
ଆମର ତ ପୋଲିସ ଉପରେ ବିଶ୍ୱାସ ଥିଲା। 32 ଦିନ କାଳ ସେ କିଛି ତଦନ୍ତ ଠିକ୍ ଭାବରେ କଲେନି। କ୍ରାଇମବ୍ରାଞ୍ଚ କରୁଛି, ତଥାପି ସେ ସମସ୍ତଙ୍କୁ ପଚରା ପଚରି କରୁଛି। ଆମେ ତ ଏଫଆଇଆର୍ ଦେଇଥିଲୁ ଯେ ବିଦ୍ୟାଭାରତୀ, ରୋଷେଇଆ, ଡିଏଫ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାନି କି କିଛି ପୋଲିସ ଜିମା, ଖାଲି ପଚରା ହେଉଛି। ସେ ପଚରାର ମୂଲ୍ୟ କିଛି ନାହିଁ।
ପ୍ରାୟ 90% ପୋଡ଼ି ହୋଇ ପାରଳାଖେମୁଣ୍ଡି ମେଡିକାଲ ଆସିଥିଲେ ସୌମ୍ୟ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିବାକୁ ଡାକ୍ତର କହିଥିଲେ। ତେବେ ପରେ ତାଙ୍କୁ କଟକ ନିଆଯାଇଥିଲା। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇକି ଉଭୟ ଡାକ୍ତର ଓ ତହସିଲଦାରଙ୍କ ବୟାନରୁ କ୍ରାଇମ୍ ପଏଣ୍ଟରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ? ଗଜପତିରୁ ସରୋଜ ବୀରା ଓ ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।